ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। PQR ତ୍ରିଭୁଜରେ, PQR ତ୍ରିଭୁଜରେ, 1 ମିନିଟ୍। ତ PQR ତ୍ରିଭୁଜରେ PQR କୋଣର ସମଦ୍ୱିଖଣ୍ଡକ କ'ଣ ହେଉଛି ନା ଆସିକି କେ ବିନ୍ଦୁରେ ମିଶୁଛି। ଯଦି କେ ବିନ୍ଦୁରେ ମିଶିଲା, ତାହେଲେ PQ ଦେଇଦେଲା 6, QR ଦେଇଦେଲା 8। ବର୍ତ୍ତମାନ କହୁଛି ଟୋଟାଲି PRଟା ହେଲା 15, ତାହେଲେ PQର ମୂଲ୍ୟ କେତେ କାଢ଼। ଦେଖ, ଯଦି ଏଠି ତୁମେ ଏଇଟା 6 ଅନୁପାତ 8 ନେଉଛ, ତାହେଲେ 6 ଅନୁପାତ 8ର ମୂଲ୍ୟ କେତେ ହେବ? 3 ଦୁନେ, ସରି, 2 3 6, 2 ଚଉ 8, 3 ଅନୁପାତ 4 ହେଉଛି। ତାମାନେ ଇଏ ବି 3 ଅନୁପାତ 4ରେ ରହିବ। କିନ୍ତୁ ଆମେ ଏଠି କ'ଣ କରୁଛେ? 3 ଅନୁପାତ 4 ଯଦି ଆମେ ନେଉଛେ, ତାହେଲେ 3 4 ହେଇଗଲା 7। ତ 7ଟା ପାର୍ଟକୁ 15, ଗୋଟିଏ ପାର୍ଟକୁ କେତେ ହେବ? 15 ବାଇ 7 ଆସିଯିବ, ଯେଉଁଟାକି ଡେସିମାଲରେ ବାହାରିବ। ଏଠି ତୁମର ଡେସିମାଲରେ ଆନ୍ସର୍ ନାହିଁ। ଠିକ୍ ଅଛି, ତଥାପି ଆମେ ଦେଖିବା କ'ଣ ହେଉଛି ନା ଆମେ ଗୋଟେ କାମ କରିବା ଏଠି। This plus this କେତେ ହେଲା? 14, ଡିଭାଇଡେଡ଼ ବାଇ QP ମାନେ କେତେ? 6, ସମାନ this plus this କେତେ ହେଲା ତୁମର? ଏଇଟା ହେଲା ତୁମର 3 ପ୍ଲସ୍ 4 7, ବାଇ ଏଇଟା କେତେ ହେବ? PK ହେଲା। ତ ଏଠି କ'ଣ ହେବ ନା 7 କେ 7, 7 ଦୁନେ 14, 2 କେ 2, 2 3 6, PK into 1 ହେଇଗଲା PK is equal to 3 into 1 ହେଇଗଲା 3। ଯଦି ଏଇଟା ହେଲା 3, ତାହେଲେ KR କେତେ ହେବ ନା 12 ହେବ, କାହିଁକିନା 15 ଦେଇଛି। ବର୍ତ୍ତମାନ ଦେଖୁନ, ଏଇଟା ଯଦି 3 ହେଲା, ଏଇଟା ଯଦି 12 ହେଲା, ତାହେଲେ ତାର ଅନୁପାତ ହେଉନି 3 କେ 3, 4 12। ଏଇଟା PK ହେଲା କେତେ? 3। ଯଦି ହେଲା ଏଇଟା 3 ପାର୍ଟ ହେଲା, ହଁ, PK ଦେଲା ତୁମର କେତେ ନା 3 ପାର୍ଟ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ PK ହେଲା ତୁମର କେତେ ନା 3 ପାର୍ଟ। ଯଦି PKଟା 3 ପାର୍ଟ ହେଲା, ତାହେଲେ ପଚାରିଛି କେତେ ନା 3 ସେଣ୍ଟିମିଟର ଦେଇଛି ଆନ୍ସର ଏଠି ହେଲା। ତ ଏଇଟା ହେଲା 3, ଏଇଟା ହେଲା 3, ବୁଝିହେଲା? ତ PK ହେଲା 3। କିନ୍ତୁ ଏଇ କୋଶ୍ଚିନ୍ଟା ମୋତେ ସମହାଉ ଟିକେ ଗଡ଼ବଡ଼ିଆ ଲାଗୁଛି, ଯଦିଓ ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଅଛି, କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ଏ କୋଶ୍ଚିନ୍ର ଭ୍ୟାଲୁଟା ଯଦି ଆମେ ଦେଖିବା, ତାହେଲେ ଆମର ଏଇଟା ହେଇଯିବ 3। ଏହି ହିସାବରେ ସଲ୍ଭ କଲେ PKଟା ବାହାରୁଛି 3। ଆମର PK ଯଦି 3 ହେଲା, ତାହେଲେ ହିସାବରେ କ'ଣ ହେଉଛି? ଇଏ 3, ଇଏ ନିଶ୍ଚିତ ଭାବରେ 12 ହେଇଯିବ, ନହେଲେ 15 କେମିତି ହେବ? କିନ୍ତୁ 3 ଅନୁପାତ 12 ହେଲେ, 3 ଅନୁପାତ 12 ହେଲେ ଅନୁପାତଟା 3 1 ଅନୁପାତ 4 ଆସୁଛି, ହେଲା। ତେଣୁ ସମହାଉ ଏ କୋଶ୍ଚିନ୍ଟା ମୋତେ ଟିକେ ତୁମର ପ୍ରୋବ୍ଲେମେଟିକ୍ ଲାଗୁଛି, ଯେଉଁଟାକି ମୋତେ ଡାଟା ଫାଟା କିଛି ଠିକ୍ ଲାଗୁ ନାହିଁ। ଦେଖିବ ଯଦି ତୁମର କୌଣସି ଜାଗାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆର ସଲ୍ୟୁସନ୍ କେଉଁ ଜାଗାରେ ଥିବ ଦେଖିବ। ଯଦି କିଛି ପାଇଲ କୌଣସି ପ୍ରକାର ଇନଫର୍ମେସନ୍, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। କିନ୍ତୁ ମୋ ହିସାବରେ ଯଦି ଏ ହିସାବରେ ସଲ୍ଭ କରୁଛି, PKଟା 3 ହେଇଯାଉଛି, ଠିକ୍ ଅଛି। KRଟା ସେଇ ହିସାବରେ ଦେଖିବାକୁ ଗଲେ 12 ହେବା କଥା, କାରଣ ଯେହେତୁ 15 ଦେଇଛି। ତ ଇଏ 3, ଇଏ 12, ଯଦି ଆମେ ରେସିଓ ନେବା ବା ଅନୁପାତ ନେବା, ତ 1 ଅନୁପାତ 4 ହେଉଛି। କିନ୍ତୁ ଆମର ଆର୍ ଆଉ ଆର୍ ଅନୁପାତ ମିଶି କେତେ ହେଉଛି? 3 ଅନୁପାତ 4 ହେଉଛି, ଯେଉଁଟାକି ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ କୋଶ୍ଚିନ୍ଟା ଗତ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନିଶ୍ଚିତ ଭାବରେ ଟିକେ କିଛି ଆର ପ୍ରୋବ୍ଲେମେଟିକ୍ ଅଛି। ନେକ୍ସଟ, ଦତ୍ତ ଚିତ୍ରରେ, ଚିତ୍ର ତ ନାହିଁ, ହଉ, ଏ ଦତ୍ତ ଚିତ୍ରରେ GH parallel to EF ଅଛି। GH parallel to EF ଜଣାପଡ଼ୁନି, ତଥାପି ଆମେ ଗୋଟେ ଗେସ୍ କରି ନେବା। DEF ତ୍ରିଭୁଜଟି ନେବା, EF କୁ ପାରାଲାଲ କରି ବା ତୁମର ସମାନ୍ତର କରି GH ଗୋଟେ ଅଙ୍କନ କରିବା। EF ଅନୁପାତ GH, EF ଅନୁପାତ GH କେତେ ହେଲା ନା 4 ଅନୁପାତ 3। ତ୍ରିଭୁଜ DEF ର କ୍ଷେତ୍ରଫଳ, DEF ର କ୍ଷେତ୍ରଫଳ ଏବଂ DGH ର କ୍ଷେତ୍ରଫଳ ର ଅନୁପାତ କେତେ ହେବ, ଏହା ପଚାରିଛି। ତ ଏ ଦୁଇଟି ତୁମର ସମାନ୍ତର ଅଛି, ମାନେ ଇଏ ତୁମର କୋଣ କୋଣରେ ଦୁଇଟା ଯାକ ତ୍ରିଭୁଜ କ'ଣ ହେବେ ନା ସଦୃଶ ହେଇଯିବେ। କେଉଁ ଦୁଇଟା ତ୍ରିଭୁଜ ସଦୃଶ ହେବେ ନା DEF, DEF ତ୍ରିଭୁଜ, ତ୍ରିଭୁଜ DEF। ଏଇ କୋଣ ଦୁଇଟା କାହିଁକି ସମାନ ବୋଲି ମୁଁ ତୁମକୁ ପଚାରୁଛି ବାରମ୍ବାର କମେଣ୍ଟ ବକ୍ସରେ ଜଣାଇବା ପାଇଁ। ଯେହେତୁ ଦୁଇଟା ଏଇ ଲାଇନ୍ ଆଉ ଏ ଲାଇନ୍ ଦୁଇଟା ଯାକ ତୁମର ପାରାଲାଲ ବା ତୁମର ସମାନ୍ତର ଅଛି, ତାହେଲେ ଏ କୋଣ ଦୁଇଟା ସମାନ ହେବେ କାହିଁକି? କରେସ୍ପଣ୍ଡିଂ ଆଙ୍ଗେଲ ତାକୁ ଇଂଲିଶରେ କହନ୍ତି, ଓଡ଼ିଆରେ କ'ଣ କହନ୍ତି ମୋତେ ନ ଜଣାଇଲା ପର୍ଯ୍ୟନ୍ତ ମୁଁ କହିବି ନାହିଁ। ଏ କୋଣକୁ କ'ଣ କୁହାଯାଏ? ହେଲା, ଠିକ୍ ଅଛି। ଏ ଦୁଇ ଜଣ, ଏଇ ଦୁଇଟାଙ୍କ କୋଣ ସମାନ କାହିଁକି ସମାନ? ଇଂଲିଶରେ କହନ୍ତି କରେସ୍ପଣ୍ଡିଂ ଆଙ୍ଗେଲ, ଓଡ଼ିଆରେ କ'ଣ କହନ୍ତି ମୋତେ ଜଣା କମେଣ୍ଟ ବକ୍ସରେ। ତ DEF ତ୍ରିଭୁଜ, DEF ତ୍ରିଭୁଜ ସଦୃଶ କାହା ସହିତ ହେବ ନା DGH ସାଙ୍ଗରେ, ତ୍ରିଭୁଜ DGH ସାଙ୍ଗରେ କୋଣ କୋଣରେ ସଦୃଶ ହେଇଯିବ।
ଯଦି ସଦୃଶ ହେଲା, ତାହେଲେ ଏଇ ଦୁଇଟା ତ୍ରିଭୁଜର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ସାଙ୍ଗରେ ସମାନ ହେବ। ତ DEF ର ବାହୁ କିଏ? EF, ତାର ବର୍ଗ ବିଭକ୍ତକ DGH ତ୍ରିଭୁଜର ବାହୁ କିଏ? GH, ତାର ବର୍ଗ ହେଲା, ସମାନ କେତେ ହେବ ନା ଆର କ୍ଷେତ୍ରଫଳ, DEF ର କ୍ଷେତ୍ରଫଳ କିଛି ଦେଇନି, ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେ ପଚାରିଛି ଆଉ କ'ଣ। ତ DEF ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ DGH ର କ୍ଷେତ୍ରଫଳର ଅନୁପାତ ହେଲା। ତ EFଟା କେତେ ଦେଇଛି ନା EFଟା ଦେଇଛି 4x। ତାମାନେ ଅନୁପାତକୁ ଏକ୍ସରେ ଭାଙ୍ଗିଦେଲେ କ'ଣ ହୁଏ ନା ଏକ୍ସରେ ଆମେ ଭାଙ୍ଗିଲେ କ'ଣ ହେବ ନା ଏଇଟା ହେବ 4x, ଏଇଟା ହେବ 3x। ତ 4xର ହୋଲ୍ ସ୍କୋୟାର ବାଇ GH ମାନେ 3, 3xର ହୋଲ୍ ସ୍କୋୟାର ମାନେ ବର୍ଗ। ତ ଏଇଟା ହେଲା 16x square ବା 16xର ବର୍ଗ, ଏଇଟା ହେଲା 9x ବର୍ଗ। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 16/9 ରହିଲା। ସେମାନଙ୍କର କ୍ଷେତ୍ରଫଳର ଅନୁପାତ 16:9 ହେଲା। ନେକ୍ସଟ, ତ୍ରିଭୁଜ ABC, ତ୍ରିଭୁଜ ABC, ତ୍ରିଭୁଜ DEF ପରସ୍ପର ସାଙ୍ଗେ ସଦୃଶ ଅଛି। DEF ର କ୍ଷେତ୍ରଫଳ ହେଲା 100, DEF ର କ୍ଷେତ୍ରଫଳ ହେଲା 100। DE ହେଲା କେତେ ନା 2AB, DE ସମାନ 2AB। ତାମାନେ ଲେଖିଲା କେତେ ନା DE is equal to 2AB। ଏଠି କିଛି ତୁମର ଅନୁପାତ ଫନୁପାତ ଦେଇନି, ଗୋଟେ ରିଲେସନ୍ ଦେଇଦେଇଛି ଯେ DE is equal to 2AB। ଆମେ ଯଦି ABଟାକୁ ଆ ତଳକୁ ନେଇ ଆସିବା, ତାହେଲେ ଆମେ କ'ଣ ପାଇବା ନା DE by AB is equal to 2, ସେ 2 ରହିଲା। ଆଚ୍ଛା, 2 ଖାଲି ଅଛି ମାନେ 2 ତଳେ ନିଶ୍ଚିତ କିଏ ଗୋଟେ ଥିବ, ସେ କିଏ ନା ସେ ହେଲା 1। ତାମାନେ DE by AB ଆର ଅନୁରୂପ ବାହୁମାନଙ୍କର ଅନୁପାତ କେତେ ବାହାରିଲା? 2:1। ଯଦି 2:1 ପଚାରିଲା, ତାହେଲେ ABCର କ୍ଷେତ୍ରଫଳ ସେ କେତେ ପଚାରୁଛି ହେଲା। ଯଦି ଦୁଇଟା ଏ ତ୍ରିଭୁଜର ବାହୁ DE, ଏ ତ୍ରିଭୁଜର ବାହୁ AB 2:1 ହେଲା, ଠିକ୍ ଅଛି। ମୁଁ ଯଦି ଏଠି ଗୋଟେ ସ୍କୋୟାର କରିବି, ଏଠି ଗୋଟେ ସ୍କୋୟାର କରିବି, ତାହେଲେ ଆର ବି ସ୍କୋୟାର ହେଇଯିବ କେତେ ସେଟା ନା 4:1 ହେଲା। ଏଇଟା କ'ଣ ବାହାରିଲା ନା ବାହୁମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ବାହାରିଲା କେତେ? 4:1। ଏଇ ଯେଉଁ ବାହୁମାନଙ୍କର ବର୍ଗର ଅନୁପାତ କିଏ ହେବ ନା ବାହୁମାନଙ୍କର ବର୍ଗର ଅନୁପାତ କେତେ? DE ମାନେ ଏଇ ଯେଉଁ ତ୍ରିଭୁଜର ବାହୁଟା ପ୍ରଥମେ ଲେଖା ହେଇଛି ଉପରେ, ତା ମାନେ ଏଇ ଯେଉଁ ବର୍ଗର ବାହୁର ଅନୁରୂପ ବାହୁର ବର୍ଗର ଅନୁପାତ କାହା ସାଙ୍ଗେ ସମାନ ହେବ ନା ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସାଙ୍ଗେ ସମାନ ହେବ। ତେବେ ଏଇ ଯେଉଁ 4 ପାର୍ଟଟା କାହା ପାଇଁ ଲେଖା ହେଇଛି? ଏ ତ୍ରିଭୁଜ ପାଇଁ ଲେଖା ହେଇଛି। ତେଣୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଉପରେ ରହିବ। ଏଇ 1ଟା କାହା ପାଇଁ ଲେଖା ହେଇଛି? ଏଇ ତ୍ରିଭୁଜ ପାଇଁ ଲେଖା ହେଇଛି, ତେଣୁ ଆର କ୍ଷେତ୍ରଫଳ ତଳେ ରହିବ। ତ୍ରିଭୁଜ ABC ଖାଲି ଲେଖିଦେଉଛି ହେଲା। ଆର ଅର୍ଥ ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ। ତେବେ 4କୁ 100ରେ କାଟିଦେଲେ ହେଲା କେତେ? 25। ଏପଟେ ଆଣି ଗୁଣିଦେଲେ ABC into 1 ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ 1କୁ ନେଇକି ଏଥିରେ ଗୁଣିଦେଲେ 1 ଇଣ୍ଟୁ 25 ହେଲା 25। ସୋ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ନା 25 ବର୍ଗ ସେଣ୍ଟିମିଟର। ବୁଝିହେଲା? ନେକ୍ସଟ, ଦର ଚିତ୍ର ନୁହଁ, ଦତ୍ତ ଚିତ୍ର। ଦତ୍ତ ଚିତ୍ରରେ DE parallel to BC, DE ଏଇଟା DE ହେବ, ଟିକେ ରୁହ, ଟିକେ 2 ମିନିଟ୍ ରୁହ। ଏଇଟା ହେବ କେତେ ନା DE, D ଏଇଟା ହେବ E ହେଲା। DE ସମାନ୍ତର BC, ତାମାନେ ଏଇ DEଟା BC ସହିତ ସମାନ୍ତର ହେବ ହେଲା କି? ଯେପରିକି AE by AC, AE ମାନେ ଏଇଠୁ ଏତିକି ବାଇ EC ମାନେ ଏଇ ଦୁଇଟାର ରେସିଓ ବା ଅନୁପାତ ଦେଇଦେଲା କେତେ ନା 3 ଅନୁପାତ AE by AC, ସରି ଟିକେ 2 ସେକେଣ୍ଡ, AE by AC କେତେ ନା 3:8, 3:8 ବା 3/8 ଦେଇଦେଲା ହେଲା। କ'ଣ ଦେଇଦେଲା ଲେଖିଦେବା ଏଠି, AE divided by AC is equal to 3/8। AE ବିଭକ୍ତକ AC is equal to 3 ବିଭକ୍ତକ 8। ଆକୁ ଆମେ ଅନୁପାତ ହିସାବରେ ଲେଖିଲେ 3:8 ଲେଖିପାରିବା। ADEର କ୍ଷେତ୍ରଫଳ ଆଉ ABCର କ୍ଷେତ୍ରଫଳ, ପୁରା ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ, ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ତାର ଅନୁପାତ କେତେ ହେବ?
ଏଇ ଦୁଇଟି ଅଲରେଡ଼ି ଏମିତିଆ କୋଶ୍ଚିନ୍ ଗୋଟେ କିଛି ସମୟ ପୂର୍ବରୁ ମୁଁ କଲି। କ'ଣ ନା ଯେହେତୁ ଏଇ ଦୁଇଟା ଲାଇନ୍ ତୁମର ସମାନ୍ତର ଅଛି, ଏ କୋଣ ଯାହା ଏ କୋଣ ତାହା, ଏଇଟା ତ କମନ୍ ଅଛି। ଆଉ ଛୋଟ ତ୍ରିଭୁଜରେ ବି ଏ କୋଣ ଅଛି, ବଡ଼ ତ୍ରିଭୁଜରେ ବି ଏ କୋଣ ଅଛି, କୋଣ କୋଣରେ ହେଇଯିବ ତୁମ ସଦୃଶ। ଯଦି ସଦୃଶ ହେଲା, ସଦୃଶ ବାହୁମାନଙ୍କର, ସଦୃଶ ତ୍ରିଭୁଜମାନଙ୍କର ଅନୁରୂପ ବାହୁର ବର୍ଗର ଅନୁପାତ, ତାମାନେ ଏଇ ଯେଉଁ ପାର୍ଟଟି କେତେ ଆମର ଦେଇଛି ନା 3, ପୁରା ବଡ଼ ପାର୍ଟଟି କେତେ ଦେଇଦେଲା ନା 8, ଆର ବର୍ଗ ସମାନ କେତେ ହେବ ନା ଆର କ୍ଷେତ୍ରଫଳ ଦେଇଛି କି ଦେଇନି, ପଚାରି ଦେଇଛି। ତ୍ରିଭୁଜ ADE ଆଉ ତ୍ରିଭୁଜ ABC ଆର କ୍ଷେତ୍ରଫଳ ପଚାରି ଦେଇଛି କେତେ ହେବ, କ୍ଷେତ୍ରଫଳର ଅନୁପାତ ପଚାରି ଦେଇଛି। ତ 3ର ବର୍ଗ ହେଲା 9, 8ର ବର୍ଗ ହେଲା 64, 9 ଅନୁପାତ 64। ମନେ ରଖିଥାଅ, ଦୁଇଟା ସଦୃଶ ତ୍ରିଭୁଜମାନଙ୍କର ବାହୁର ଦୈର୍ଘ୍ୟ ଯଦି ଦେଇଦେଇଛି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ପଚାରିଛି, କ୍ଷେତ୍ରଫଳର ଅନୁପାତ କେତେ ହେବ, ସେମାନଙ୍କର ସିମ୍ପଲି ତାଙ୍କର ଯେଉଁ ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ କାଟିଦେବ। 3 8, ତାର ବର୍ଗ ହେଲା 9 64 ହେଲା। ତ 9 ଅନୁପାତ 64 ହେଲା ADE ଆଉ ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ। ହଁ, ଏତିକି ଦେଖିବ, ପଚାରିଛି କ'ଣ ADE ABC ପଚାରିଛି ତ, ଯଦି ABC ଆଉ ADE ଲେଖିଥାନ୍ତା ତାହେଲେ ପ୍ରଥମେ ରହିଥାନ୍ତା ABC ତ୍ରିଭୁଜର କ୍ଷେତ୍ରଫଳ, ଦ୍ୱିତୀୟରେ ରହିଥାନ୍ତା ADE ତ୍ରିଭୁଜର କ୍ଷେତ୍ରଫଳ। ବେଳେବେଳେ ଏମିତି ପଚାରିଦିଏ ହେଲା। ତେଣୁ ଚିନ୍ତା କରି ଦେଖିବ ତୁମର କେଉଁ କ୍ଷେତ୍ରଫଳ ଆଗେ ଦେଇଛି, କେଉଁ କ୍ଷେତ୍ରଫଳ ପରେ ଦେଇଛି। ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଆଗେ ଦେଇଥିବ ତାର ବାହୁ ଉପରେ ରହିବ, ଯାହାର ସେକେଣ୍ଡରେ ଦେଇଥିବ ତାର ବାହୁ ତଳେ ରହିବ। ବୁଝିହେଲା? ନେକ୍ସଟ, PQR ତ୍ରିଭୁଜ LMN ତ୍ରିଭୁଜ ଏମାନେ ପରସ୍ପର ସାଙ୍ଗରେ ସଦୃଶ ହୋଇକି ଅଛନ୍ତି। ହେଲା କି? PQ ଆଉ LM ଏଇଟା ଆଉ ଏଇଟା, PQ ବିଭକ୍ତକ ଦେଇଛି, ମୁଁ ଅନୁପାତ ଦେଇଦେଉଛି, LM କେତେ ହେବ ନା 4 ଅନୁପାତ 5, ଏକା ଜିନିଷ। ବୁଝିହେଲା କି? PQRର କ୍ଷେତ୍ରଫଳ ହେଲା 64, ଆର ହେଲା 64 ବର୍ଗ ସେଣ୍ଟିମିଟର, ତାହେଲେ ଆର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ସିମ୍ପଲ୍ କଥା, ଇଏ ତୁମର PQLM ତୁମର ମାନେ ଯେହେତୁ ତୁମର ତ୍ରିଭୁଜ ଦୁଇଟା ସଦୃଶ, ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ କେତେ? 4 ଅନୁପାତ 5। ଆର କ୍ଷେତ୍ରଫଳ ଦେଇଦେଲା କେତେ? 64। ଆର କ୍ଷେତ୍ରଫଳ ମୋତେ ଜଣା ନାହିଁ, LMN ଲେଖିଦିଏ ତ୍ରିଭୁଜ। ତାହେଲେ ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସମାନ କ୍ଷେତ୍ରଫଳର ଅନୁପାତ। ତା ମାନେ ଇଏ ହେଲା 4 ଚଉ 16, ଇଏ ହେଲା 5 ପଞ୍ଚା 25, ଇଏ ହେଲା 64 ବାଇ ତ୍ରିଭୁଜ LMNର କ୍ଷେତ୍ରଫଳ ହେଲା 16 ଚଉ 64। ବର୍ତ୍ତମାନ ଆକୁ ଏଥିରେ ଗୁଣିଦେଲେ ତ୍ରିଭୁଜ LMNର କ୍ଷେତ୍ରଫଳ ସମାନ 25 ଗୁଣନ 4 100, 100 ବର୍ଗ ସେଣ୍ଟିମିଟର ବାହାରିଗଲା। କାହାର ନା LMN ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ତ 100 ବର୍ଗ ସେଣ୍ଟିମିଟର। ସେଇ ଗୋଟିଏ ଫର୍ମୁଲା। କ'ଣ ଗୋଟିଏ ଫର୍ମୁଲା? ତ୍ରିଭୁଜ ଦୁଇଟା ଯଦି ସଦୃଶ, ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସମାନ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେଲା। ସେ ଗୋଟିଏ ଫର୍ମୁଲା ପକେଇ ମୁଁ ସଲ୍ଭ କରୁଛି। ନେକ୍ସଟ, ABC ତ୍ରିଭୁଜରେ କୋଣ ABC ହେଲା ସମକୋଣ, ସମକୋଣ ଏବଂ BD AC ଉପରେ ଲମ୍ବ, AC ଉପରେ ଲମ୍ବ। BC ସ୍କୋୟାରଟା CD into କେତେ ହେବ? ମୁଁ ତୁମକୁ କହିଛି କ'ଣ ଗୋଟେ ଜିନିଷ ନା ଏଇ ଦୁଇଟା ତ୍ରିଭୁଜ ସଦୃଶ ହେବେ, ଦୁଇଟା ତ୍ରିଭୁଜ ନୁହଁ, ତିନିଟା ତ୍ରିଭୁଜ ସଦୃଶ ହେବେ। କେମିତି ନା ଗୋଟେ ABC, ଆଉ ଗୋଟେ ହେଲା ABD, ଆଉ ଗୋଟେ ହେଲା BCD। ଏ ତିନିଟା ଯାକ ତ୍ରିଭୁଜ ପରସ୍ପର ସାଙ୍ଗରେ ସଦୃଶ। ଯେଉଁଦିନ କମେଣ୍ଟ ବକ୍ସରେ କମେଣ୍ଟ ଆସିବ ସାର୍ କେମିତି ସଦୃଶ ପ୍ରମାଣ କରି ଦେଖାନ୍ତୁ, ଇମିଡ଼ିଏଟଲି ମୁଁ ସେ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ମୁଁ ପ୍ରୁଭ୍ କରିବି ଏ ବଡ଼ ତ୍ରିଭୁଜଟି ସାନ ତ୍ରିଭୁଜ ସହିତ କେମିତି ସଦୃଶ ହେଲା। ତେବେ ଗୋଟେ ଜିନିଷ ଜାଣ, ଏ ତ୍ରିଭୁଜ ସାଙ୍ଗରେ ଏ ତ୍ରିଭୁଜ ସଦୃଶ ହେବ। ଯଦି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ଉପରକୁ ଗୋଟେ ଲମ୍ବ ଦିଆଯାଇଛି, ତାହେଲେ ତିନିଟା ସମକୋଣୀ ତ୍ରିଭୁଜ ବାହାରିବେ, ଗୋଟେ ବଡ଼ ତ୍ରିଭୁଜ, ଦୁଇଟା ସାନ ତ୍ରିଭୁଜ, ବଡ଼ ତ୍ରିଭୁଜ ଆଉ ସାନ ତ୍ରିଭୁଜ ଦୁଇଟା ଯାକ ପରସ୍ପର ସହିତ ସଦୃଶ ହେବେ ବା ସିମିଲାର ହେବେ। ଏଇ ଦୁଇଟା ତ୍ରିଭୁଜକୁ ମୁଁ କେମିତି ଅଙ୍କନ କରିବା ପାଇଁ ମୁଁ କହିଥିଲି ନା ଆମେ ଦୁଇଟା ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଏଇ ଯେଉଁ BDଟା କମନ୍ ପାର୍ଟ ରହୁଛି, ଏପଟ ତ୍ରିଭୁଜରେ ରହୁଛି, ଏପଟେ ବି ରହୁଛି। ମୁଁ କ'ଣ କରିବି ନା ଜଣଙ୍କ ପାଇଁ ଯଦି DB ଲେଖିବି ତୁମର ଭୂମି, ଆଉ ଜଣଙ୍କ ପାଇଁ DB ଲେଖିବି ଉଚ୍ଚତା। ଏଇଟା ହେଲା ସବୁଠୁ ବଢ଼ିଆ ଟ୍ରିକ୍ ତୁମର ଦୁଇଟା ସଦୃଶ ତ୍ରିଭୁଜ ପାଇବା ପାଇଁ, ପର୍ଟିକୁଲାରଲି ଏଇଭଳିଆ କେସେସ୍ରେ ହେଲା। ତ ଏଥିରେ DB ଗଲା ପରେ ରହିଲା କିଏ? ଏ। ଏଥିରେ DB ଗଲା ପରେ ରହିଲା କିଏ? ସି। ଏଇ ଦୁଇଟା ତ୍ରିଭୁଜ ପରସ୍ପର ସାଙ୍ଗରେ ସଦୃଶ, ଆଉ ଡି କୋଣଟା 90 ଡିଗ୍ରୀ ଦୁଇପଟେ ଅଛି। ବୁଝିହେଲା? ଆଚ୍ଛା, ସେ କ'ଣ କହିଲା ନା BC square ପଚାରୁଛି ବା BCର ବର୍ଗ ପଚାରୁଛି। ତାମାନେ BC ଦୁଇଥର ଆସିବାର ଅଛି। BC କେଉଁଠି ଅଛି? ଗୋଟେ ଏଠି ଅଛି, କିନ୍ତୁ ସେଇ BC ଏଠି ଆଉ ନାହିଁ। ଆମର BC square ଦରକାର ବା BCର ବର୍ଗ ଦରକାର। BCଟା ଏଠି ଆଉ ନାହିଁ। ତା ମାନେ ମୁଁ ଏ ତ୍ରିଭୁଜକୁ ଏଠି ନେବି ନାହିଁ। କେଉଁ ତ୍ରିଭୁଜକୁ ନେବି ନା ବଡ଼ ତ୍ରିଭୁଜକୁ ନେବି, କାହିଁକିନା ବଡ଼ ତ୍ରିଭୁଜରେ BC ଅଛି। ଏଇ ତ୍ରିଭୁଜ ସଦୃଶ କ'ଣ କରିବି ନା ବଡ଼ ତ୍ରିଭୁଜ। କିଏ ସିଏ ନା ତୁମର ଏଠି ରହିଲା BC, ଏଠି ରହିଲା ଏ। ହେଲା, ଏଠି ରହିଲା BC, ଏଠି ରହିଲା ଏ। ଏ ତ୍ରିଭୁଜ ସାଙ୍ଗରେ ଏ ତ୍ରିଭୁଜକୁ ବର୍ତ୍ତମାନ ସଦୃଶ ନେବି। ଯଦି ନେବି, ଏଠି ବି ମୁଁ BC ପାଇବି, ଏଠି ବି ମୁଁ BC ପାଇବି। ତାହେଲେ ମୁଁ ନିଶ୍ଚିତ ଭାବରେ ଏଠି ମୋର BCର ବର୍ଗ ବାହାର କରିପାରିବି। ତାହେଲେ କ'ଣ କରିବି ନା ଏମିତି ଷ୍ଟାଇଲରେ ନେବି ଯେମିତି BC ଦୁଇଥର ଆସୁଥିବ। କେମିତି ନା ଗୋଟେ BC ଆଣିବା ପାଇଁ ଆକୁ ଲେଖିବି, ଅନୁରୂପ ବାହୁ ହିସାବରେ ଆକୁ ଲେଖିବି, ସମାନ ଏ BCକୁ ଆଣିବା ପାଇଁ କ'ଣ ଲେଖିବି? DC ଲେଖିବି, ଏଠି BC ଲେଖିବି। ହେଲା, ତ BC ଗୁଣନ BC କେତେ ହେଇଯିବ ନା BC square ହେଇଯିବ, BCର ବର୍ଗ ହେଇଯିବ, ସମାନ AC into DC, AC into DC। ଦେଖିଲ ଅଛି କି ଆମର ଏଠି DC ଲେଖା ହେଇଛି, CD ଲେଖା ହେଇଛି। DC ଯା CD ସେଇଆ। CD ସାଙ୍ଗରେ କିଏ ମଲ୍ଟିପ୍ଲାଏ ହେବ? AC ବା CA। ହେଇ ହେଲା, ଆମର ଲେଖା ହେଲା ଏଠି DC, DC ଯାହା CD ସେଇଆ। ଆରେ ଯଦି ଆମେ ଲେଖିବା ଗୋଟେ ବାହୁ କରିବା CD, ତାହେଲେ ଆମେ ତ CD ବି ପଢ଼ିପାରିବା, DA B DC ବି ପଢ଼ିପାରିବା ନା। ଯଦି ଗୋଟେ ବାହୁ କରିବା ଆମର AC, ତାହେଲେ ତାକୁ AC ବି ପଢ଼ିପାରିବା, CA ବି ପଢ଼ିପାରିବା, କିଛି ଅସୁବିଧା ନାହିଁ। ତେଣୁ BC square କେତେ ହେଲା ଆମର? ବାହାରିଲା AC into DC ବା CD into CA। ତ CAଟା ହେଲା ତୁମର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ, କେଉଁ ଉକ୍ତିଟି ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଇଟା ଭୁଲ। ଦୁଇଟା କୋଣ ଯଦି ତୁମର ସମାନ ହେଇଯାଉଛି ଦୁଇଟା ତ୍ରିଭୁଜରେ, ଯେ ସେ ତ୍ରିଭୁଜକୁ ସର୍ବସମ ଆମେ କହିବା, ସେଟା ଭୁଲ। କାହିଁକି? ସର୍ବସମର କିଛିଟା ରୁଲ୍ ଅଛି। କ'ଣ? ବାହୁ ବାହୁ ବାହୁ, ଅନୁରୂପ ବାହୁ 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 ଗୁଡ଼ାକ ସମାନ, ତିନିଟା ବାହୁ ସମାନ ହେବା ଦରକାର ଅଛି, ବା ବା ବା। ତାପରେ ଆସିଲା ବାକୋ ବା, ଗୋଟିଏ ଅନୁରୂପ ବାହୁ, ସେମାନଙ୍କ ମଧ୍ୟରେ ଥିବା କୋଣ, ପୁଣି ଆଉ ଗୋଟେ ବାହୁ, ବା କୋ ବାରେ ହେବ। ଆଉ କ'ଣ ହେବ? ଯାହାକୁ ଆମେ side side side, side angle side ବୋଲି କହୁ। ଆଉ ଗୋଟେ ହେବ ସାଇଡ଼୍ ଆଙ୍ଗେଲ ସାଇଡ଼୍ ଆଙ୍ଗେଲ, ତାମାନେ କୋଣ ବାହୁ କୋଣ। ଆଉ ଗୋଟେ ହେବ RHS। RHS ମାନେ କ'ଣ? RHSର ହେଲା ତୁମର ଯେଉଁଟା ତୁମର RHSର ଅର୍ଥ ହେଲା ଗୋଟେ ତ୍ରିଭୁଜରେ ଇଏ ଗୋଟେ ହେଇଥିବ ତୁମର 90 ଡିଗ୍ରୀ, ଆଉ ଗୋଟେ ତ୍ରିଭୁଜରେ ଇଏ ହେଇଥିବ 90 ଡିଗ୍ରୀ। ଆର ତୁମର କର୍ଣ୍ଣ ସାଙ୍ଗରେ ଆର କର୍ଣ୍ଣ ସମାନ ହେଉଥିବ, ଆର ଆଉ ଯେକୌଣସି ବାହୁ ସହିତ ଆର ଗୋଟେ ଅନୁରୂପ ବାହୁ ସମାନ ହେଉଥିବ, ତାହେଲେ ସେ ହିସାବରେ ମଧ୍ୟ ସିଏ କ'ଣ ହେବ? ସର୍ବସମ ହେବ। କିନ୍ତୁ ଏଠି ଯେଉଁ ଲେଖିଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସାଙ୍ଗରେ ସମାନ ହେଇଗଲେ ତ୍ରିଭୁଜ ଦୁଇଟା ତୁମ ସର୍ବସମ ହେବ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ କୋଣ କୋଣରେ କୌଣସି ପ୍ରକାର ତ୍ରିଭୁଜ ସର୍ବସମ ଆମେ ଦେଖାଇ ପାରିବା ନାହିଁ। ମାତ୍ର ଦୁଇଟା କୋଣକୁ ସମାନ ଦେଖାଇ ଦେଇକି ଆମେ କହିପାରିବାନି ଯେ ଏ ତ୍ରିଭୁଜ ଦୁଇଟା ତୁମର ସର୍ବସମ ହେବେ। ହଁ, ସଦୃଶ କ୍ଷେତ୍ରରେ ହେଇପାରେ। ବୁଝିହେଲା? ତେଣୁ ସର୍ବସମ ହେବା ପାଇଁ ଏଇଟା ଠିକ୍ କ୍ରାଇଟେରିଆ ନୁହଁ। ତେଣୁ ଏଇଟା ହେଲା ଭୁଲ। ସେ ପଚାରିଛି କେଉଁଟା ଭୁଲ, ଏଇଟା ହେଲା ଭୁଲ। ନେକ୍ସଟ, ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ନୁହଁ? ଏକାଧିକ ବୃତ୍ତ ସଦୃଶ ହେବେ। ମୁଁ କହିଥିଲି ପ୍ରଥମ କ୍ଲାସ୍ରେ କହିଛି, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ ସଦୃଶ ହେବେ। କାହିଁକି ନା ଆର ରେଡ଼ିୟସ୍ ବା କ'ଣ ତାକୁ କହନ୍ତି ବ୍ୟାସାର୍ଦ୍ଧ, ଆର ବ୍ୟାସାର୍ଦ୍ଧର ରେସିଓ ବା ଅନୁପାତ, ଆର ବ୍ୟାସ ଆର ବ୍ୟାସର ଅନୁପାତ, ଆର ପରିଧି ଆର ପରିଧିର ଅନୁପାତ ସମାନ ହେବ। ହେଲା। ଏକାଧିକ ବର୍ଗଚିତ୍ର, ଇଏ ବି ସେଇଆ ହେବ। ଏ ବାହୁର ଏ ବାହୁ ଆଉ ଏ ବାହୁର ଅନୁପାତ ଯାହା ହେବ, ଏ ବାହୁ ଏ ବାହୁର ଅନୁପାତ ସେୟା ହେବ, ଏ ବାହୁ ଏ ବାହୁର ଅନୁପାତ ସେୟା ହେବ, ଏ ବାହୁ ଏ ବାହୁର ଅନୁପାତ ସେୟା ହେବ। ତେଣୁ ଇଏ ମଧ୍ୟ ତୁମର ସଦୃଶ ହେବେ। ଏକାଧିକ ସମଦ୍ୱିବାହୁ ତ୍ରିଭୁଜ ତୁମର ସଦୃଶ ହେବେ, ଏଇଟା ସମ୍ଭବ ନୁହେଁ, ଏଇଟା ହେବନି। କାରଣ ସମଦ୍ୱିବାହୁ ତ୍ରିଭୁଜ ତୁମର କୌଣସି ପ୍ରକାର କେସ୍ରେ ମଧ୍ୟ ସେମାନେ ସଦୃଶ ହେବେ ନାହିଁ। ହେଲା। ନେକ୍ସଟ, କାହିଁକି ହେବେନି ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଜାଣିନ ଆନ୍ସର୍, ତାକୁ ମଧ୍ୟ ଜଣାଇବା ପାଇଁ ମୋତେ କମେଣ୍ଟ ବକ୍ସରେ ଜଣାଇବ, ସାର୍ କାହିଁକି ହେଲା ଆମକୁ କୁହନ୍ତୁ। ନହେଲେ ତୁମେ ନିଜ ଆଡ଼ୁ ତାକୁ କମେଣ୍ଟ କରି ଜଣାଅ ଯେ କାହିଁକି ଦୁଇଟା ସମଦ୍ୱିବାହୁ ତ୍ରିଭୁଜ, ଯାହାକୁ ଆଇସୋସେଲେସ୍ ଟ୍ରାଙ୍ଗେଲ୍ ବୋଲି କୁହାଯାଏ, ସେମାନେ କ'ଣ ପାଇଁ ସଦୃଶ ନୁହନ୍ତି ବା ସିମିଲାର ନୁହନ୍ତି। ହେଲା। ଯଦି ABC ତ୍ରିଭୁଜ ଆଉ PQR ତ୍ରିଭୁଜରେ, ABC ତ୍ରିଭୁଜ ଆଉ PQR ତ୍ରିଭୁଜରେ ସେ କହୁଛି କ'ଣ ନା ଏ ବି ଅନୁପାତ କ୍ୟୁ ଆର୍। ଠିକ୍ ଅଛି, ଏ ବି ମୁଁ କ'ଣ କରିବି ଦେଖ, ଏ ଦୁଇଟା ତ୍ରିଭୁଜ କେବେ ସଦୃଶ ହେବେ ନାହିଁ ଆମର ଏଇ ହିସାବରେ। ମୁଁ କ'ଣ କରିବି ତାହେଲେ? ମୁଁ କ'ଣ କରୁଛି ଦେଖ, ସେଇଆ ପଚାରିଛି। ତ୍ରିଭୁଜର ନାଁ ଆମର ସଦୃଶ ଆଉ ତୁମ ସର୍ବସମରେ ତ୍ରିଭୁଜର ନାଁ ବହୁତ ମ୍ୟାଟର କରେ। ଆମେ ମନ ଇଚ୍ଛା ଲେଖିଦେଇ ପାରିବାନି ନା। ସେ ସେଇ ହିସାବରେ ପଚାରିଛି। ତୁମେ କହିବ ଦେଖ ଏଠି PQR CAB, PQR ABC, CBA PQR, BCA PQR, ଇଏ କ'ଣ ଅଲଗା ଅଲଗା ଟ୍ରାଙ୍ଗେଲ୍ କି? ଏଇ ଦୁଇଟା ଟ୍ରାଙ୍ଗେଲ୍ କଥା ହିଁ ଚାରିଥର ପଚାରିଛି, କିନ୍ତୁ ନାଁଟାକୁ ଏପଟ ସେପଟ କରି ପଚାରିଛି। କେଉଁ ତ୍ରିଭୁଜର ନାଁ ସହିତ କେଉଁ ତ୍ରିଭୁଜର ନାଁ ସଦୃଶ ହେବ କୁହ। AB by QR, ମୁଁ ଏଠି କରିବି କ୍ୟୁ ଆର୍ ହେଲା। BC ସହିତ କିଏ ନା PR, ଏଇଟା ହେବ ପି। BC ସହିତ PR ଯୋଡ଼ି ଦିଅ, ତାହେଲେ ଦୁଇଟା ତ୍ରିଭୁଜ କିଏ ବାହାରିଲେ? ABC QRP ଅଛି କି? ABC QRP ନାହିଁ, ନାହିଁ। ଠିକ୍ ଅଛି, PQR PQR ସାଙ୍ଗରେ CAB ସମାନ ହେବ, ମାନେ ଏପଟେ ତୁମେ ଯେମିତି ମୁଭ୍ କରିବ ଏପଟେ ସେମିତି ମୁଭ୍ କରିବ। Q A sorry PQR ଅଛି କେଉଁଠି? ଏଇଠି ଅଛି, PQRଟା ଏଇଠି ଅଛି। ଆଚ୍ଛା, ମୁଁ କ'ଣ କଲି? PQR ଏମିତି ଆସିଲି, ସେଇ ହିସାବରେ ଏପଟେ ଆସିଲେ କ'ଣ ହେବ? CAB ଅଛି, ଅଛି। ଏଇଟା ହେଲା ସଦୃଶ ହେଲା। ତ PQR ସାଙ୍ଗରେ CAB ତ୍ରିଭୁଜ ସଦୃଶ ହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ABC ତ୍ରିଭୁଜ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ, DEF ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ଅଛି। ଯଦି ଏଇ ଦୁଇଟା ତ୍ରିଭୁଜ ଅଛି ତାହେଲେ ସେ କ'ଣ କହିଲା ନା ଏଇ ଦୁଇଟା ତ୍ରିଭୁଜ ସଦୃଶ ବୋଲି କହିଦେଲା। ଯଦି ସଦୃଶ ହେଲା ତାହେଲେ ଏ କୋଣଟି ହେଲା 30, ସି କୋଣ ହେଲା 50, ତ୍ରିଭୁଜର ଅନ୍ତସ୍ଥ କୋଣର ସମଷ୍ଟି 180 ହିସାବରେ ଏଇଟା ହେଇଯିବ ତୁମର 100। ଯେହେତୁ ଏଇଟା ସଦୃଶ ତ୍ରିଭୁଜ ଅଛି ତେଣୁ ଏମାନଙ୍କର ଅନୁରୂପ କୋଣର ମୂଲ୍ୟ ମଧ୍ୟ ସମାନ ହେବ। ଇଏ 30, ଇଏ 50, ଇଏ ବି ହେବ 100 ହେଲା। ଆଚ୍ଛା, ଦେଲା କ'ଣ ନା ଏ ବି ହେଲା 8, ଏ ବି ହେଲା 8, ଏ ସି ହେଲା 5, DF ହେଲା ତୁମର କେତେ ନା 7.5, DF ହେଲା 7.5। ତାହେଲେ ବର୍ତ୍ତମାନ ତୁମର କ'ଣ ଆର କେଉଁ ଆ ଭିତରୁ କେଉଁଟା ସତ୍ୟ ହେବ ବୋଲି ସେ ପଚାରୁଛି। ଯଦି ତୁମର ସିଏ ଦେଇଦେଲା ସଦୃଶ ତ୍ରିଭୁଜ ତାହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତଟି ସମାନ ହେବ। ତାମାନେ AB ବିଭକ୍ତକ DE ସମାନ AC ବିଭକ୍ତକ କେତେ ନା DF, ସେମାନଙ୍କର ଅନୁରୂପ ବାହୁର ଅନୁପାତଟି ସମାନ ହେବ। ତାହେଲେ AB ଆମର ଦେଲା କେତେ ନା ଏଠି 8 ଦେଲା, DE କେତେ ଜଣା ନାହିଁ, ଛାଡ଼ିଦିଅ ତାକୁ ସେମିତି। AC କେତେ ଦେଇଦେଲା ନା AC ଦେଲା 5, DF କେତେ ଦେଇଦେଲା ନା 7.5, 7.5। ବର୍ତ୍ତମାନ ନିୟମ ହିସାବରେ ମୁଁ କ'ଣ କରିବି ନା 5କୁ ଆଣିକି DE ସାଙ୍ଗରେ ଗୁଣିବି। ତ 5DE ସମାନ 8ଟାକୁ ନେଇକି 7.5 ସାଙ୍ଗରେ ଗୁଣିବି, 8 ଇଣ୍ଟୁ 7.5 ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା DEଟା DE ଏଠି ରହିବ, 5 ଯାଇକି ସେପଟେ ହରି ହେଇଯିବ, 7.5 ବାଇ 5 ହେଲା। ତ DE ହେଲା 8 ଇଣ୍ଟୁ 7.5 ବିଭକ୍ତକ 5। ଯଦି ଏଠି ମୁଁ କାଟିବାକୁ ଇଏ ହେବ 1.5, 8 ଇଣ୍ଟୁ 1.5 ଏଇଟା ହେଲା କେତେ ନା 12 ସେଣ୍ଟିମିଟର। ତ DEଟା 12 ଆମର ଦେଖ, DE 12 କେଉଁଠି ଅଛି? ଏଠି ଅଛି, ଏଠି ଅଛି, ଆଉ କେଉଁ ଜାଗାରେ DE 12 ନାହିଁ? DE 12 କେଉଁଠି ନାହିଁ। ଯଦି 12 ନାହିଁ ତାହେଲେ ଏଇ ଦୁଇଟା ପୋର୍ସନକୁ କାଟିଦିଅ, କାହିଁକିନା ଆମର ଆନ୍ସର ସହିତ ଏଠି ମ୍ୟାଚ୍ କରୁନି। ଗଲା। ଏଇ ଦୁଇଟା ଭିତରୁ କେଉଁଟା ତାହେଲେ କରେକ୍ଟ ଆନ୍ସର ହେବ ନା ଏଫ୍ଟା 50 କେଉଁଠି ହେଉଛି? ଏଫ୍ଟା 50 ଏଇଠି, ଏଫ୍ଟା 50 ଅଛି, ଏଠି ଏଫ୍ଟା 100 ଅଛି। ତାମାନେ ଏଫ୍ଟା ଆମେ ଏଠି ବାହାର କରୁଛୁ କେତେ? 50। ତାମାନେ ଏ ଆନ୍ସରଟି ବି ହେବନି। ତାହେଲେ କରେକ୍ଟ ଆନ୍ସର କିଏ ହେଲା? Option A. DE 12କୁ 12 ବାହାରିଛି ଆମର ଏଠି ଏବଂ ଏଫ୍ କୋଣଟି 50 ଡିଗ୍ରୀ ଏଠି ବାହାରିଛି। ତେଣୁ DE 12, F 50, ଏଇଟା ହେଲା କରେକ୍ଟ ଆନ୍ସର। ବୁଝିହେଲା? ତୁମେ ଏମିତି ଏଲିମିନେଟ୍ କରିକି ବି ଆନ୍ସର ବାହାର କରିଦେଇ ପାରିବ। ଯଦି ତୁମର ଏକ୍ଜାକ୍ଟ ଆନ୍ସର ପାଇବା ପାଇଁ ଯଦି ଡେରି ହେଉଛି, ତାହେଲେ ଯେଉଁ ଜିନିଷ ଗୁଡ଼ାକ ଏଲିମିନେଟ୍ ହେଉଛି, ମାନେ କଟିଯାଉଛି, ତାକୁ କାଟି ଦେଇକି ତୁମେ କରେକ୍ଟ ଅପସନ୍ ମଧ୍ୟ ପାଇପାରିବ। ହେଲା? ତେବେ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଆମର ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସେୟାର କରିକି, ଲାଇକ୍ କରିକି ଅପେକ୍ଷା କରିଥାଅ ଆମର ନେକ୍ସଟ ଭିଡ଼ିଓ ଆସିବା ଯାଏ। ଯଦି କୌଣସି ଜାଗାରେ କିଛି କନସେପ୍ଟ ବୁଝିବା ପାଇଁ ଅସୁବିଧା ହେଲା, ତାହେଲେ କମେଣ୍ଟ ବକ୍ସରେ ଜଣାଇବ, ଆମେ ପୁଣି ସେଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।